ଦେଖନ୍ତୁ, ମୁଁ ଆଜ୍ଞା ବର୍ତ୍ତମାନ କୁଠାରୁ ମିର୍ଘାଟକ ମାନେ ଯିବା ପାଇଁ ରାସ୍ତାରେ ମୁଁ ଚାଲି ଚାଲି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆଗ ପଛ ଦୁଇଟା ଯାକ ପୁରା ଅନ୍ଧାର। ଏଠି ବହୁତ ଗୁଡ଼ିଏ ଲାଇଟ୍ ଖୁଣ୍ଟ ଅଛି, କିନ୍ତୁ ସବୁ ଲାଇଟ୍ ବନ୍ଦ ଆଜ୍ଞା। ବିଶ୍ୱାସ ହେଉନି ଯଦି ମୁଁ ଚାରିପଟେ ବୁଲେଇ ଦେଖୁଛି। ଦେଖନ୍ତୁ, ଏଇ ପାଖରେ ଗୋଟେ ଫ୍ୟାକ୍ଟ୍ରି ଅଛି, ଇଟା ପଥର ବନା ହେଉଛି ସବୁ। ଏ ଫ୍ୟାକ୍ଟ୍ରି ଲାଇଟ୍ ଦେଖାହେଉଛି। ଦେଖନ୍ତୁ, ମୁଁ କ୍ୟାମେରାରେ ଦେଖାଉଛି, ପୁରା ଚାରିଆଡ଼େ ବୁଲେଇ ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ମଟର ବି ଯିବା ଆସିବା କରୁଛି। ଏଇ ଦେଖନ୍ତୁ, ମାନେ ଦୁଇ ପଟରୁ ବର୍ତ୍ତମାନ ଦେଖିଲେ ମୋ ମୁହଁ ବର୍ତ୍ତମାନ ଦେଖାହେଉଛି, ଦୁଇ ପଟରେ ପୁରା ଅନ୍ଧାର। ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିକି ଏ ଯେଉଁ ଲାଇଟ୍ ଖରାପ ହୋଇପଡ଼ୁଛି, ଏହାର ମରାମତି କରିକି ରାସ୍ତା ଆଲୋକ କରନ୍ତୁ। ଲୋକମାନେ ଅନ୍ଧାରରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ବହୁତ ଡର ଲାଗୁଛି ଲୋକମାନେ ରାତିରେ ଯିବା ଆସିବା କରିବା ପାଇଁ। ତେଣୁ କରିକି ମୁଁ ପ୍ରଶାସନ ନିକଟରେ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିକି ଏହାର ମରାମତି କାମ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।